ସମସ୍ତଙ୍କର ସାଙ୍ଗମାନେ ଗୋଟିଏ ପ୍ରଶ୍ନ ଥିଲା, ଡିକେ ଭାଇ, ମାଙ୍କ ଲାଗି ଗୋଟେ ବୋହୂ ଆଣ। ଆପଣମାନଙ୍କର ଭାଉଜ ବାହାଘର କିଏ ଆପଣମାନେ ସିଓର ଜଣେଇବେ। କ'ଣ ସେ ସରପ୍ରାଇଜଟା ମୋ ଲାଇଫରେ ହେଉଛି, ମୁଁ ଏତେ ଚେଞ୍ଜ ହେବାର କାରଣ କ'ଣ, ବହୁତ ସାରା କଥା ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆଜି ହେଉଛି ମୁଁ ଦୋକାନ ଖୋଲୁ ନାହିଁ, ତ ବହୁତ କିଛି କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଯେମିତି ଆପଣମାନେ ଜାଣିଛନ୍ତି ଯେ ଏଇ ଭିତରେ ହେଉଛି ବହୁତ କିଛି ଅଘଟଣ ବି ମୋ ସହିତ ଘଟିଯାଇଛି। ତ ସିଏ ଛାଡ଼, ସିଏ ତ ହେଉଛି ପୁରୁଣା କଥା। ତ ଆପଣମାନଙ୍କ ସହିତ ମୁଁ ଗୋଟେ କଥା କହିଥିଲି, ଯେମିତି ମୋର 50,000 ହେଇଗଲେ ମୁଁ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ରଖିଥିଲି। ସରପ୍ରାଇଜ୍ ତ କହିବିନି, ସସ୍ପେନ୍ସ। ତ ବହୁତ ଜଣ ବି ମୋତେ ବି ଭାଇ ଭଉଣୀମାନେ ଦେଖା ହେଲେ ବି ମୋତେ କୁହନ୍ତି ଯେ ଭାଇ, 50,000 ହେଇକି ଆଜିକି 54-55 ହଜାର ହେଇଗଲାଣି, କ'ଣ ସେଇ ସସ୍ପେନ୍ସଟା? ତ ସେଇ ସସ୍ପେନ୍ସଟା ହେଉଛି ଆଜି ହେଉଛି ଆପଣମାନଙ୍କ ସହିତ ମୁଁ ରିଭିଲ୍ କରିଦେଉଛି। ତ କିନ୍ତୁ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖିବେ। ବର୍ତ୍ତମାନ ମୁଁ ଅଛି ଆମ ଘର ପାଖରେ, ଜାଣିପାରୁଥିବେ ଯେଉଁମାନେ ତ ବାଲେଶ୍ୱରରୁ ଜାଣିପାରୁଥିବେ ନୂଆ DRDO road. ଦେଖନ୍ତୁ, ଏଇଟା ଆମ ସାନ ଭାଇ ଜଣେ ହେଉଛି ଦୋକାନ କରୁଛି, ଯାହାକୁ ଖୁସି ଲାଗୁଛି। ସେ ହେଉଛି ଆମର ମିଠା ମକା ଦୋକାନ କରୁଛି, ମାନେ ମୁଁ ଯେଉଁ ଦୋକାନ କରେ ତ ଭାଇ ଆମର ହେଉଛି ସେଇ ଦୋକାନଟି କରୁଛି। ତ ଆପଣମାନଙ୍କ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଆଜି ହିଁ ମିଳିଯିବ। ତ ସେଇ ଲାଗି ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇକି ବାହାରି ସାରିଲିଣି। ତ ମୁଁ ଯେଉଁ ଜାଗାକୁ ଯିବି ଆପଣମାନଙ୍କ ସହିତ ସେ ଜାଗାକୁ ଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି। ଦେଖନ୍ତୁ ପୁରା କେମିତି ସୁନସାନ ହେଇଯାଇଛି, ଯେହେତୁ ବର୍ତ୍ତମାନ ପୂଜା ଗଲା, ପୂଜା ଯାଇକି ଭସାଣି ହେରିକା ଗଲା, ତ ନ ସେଇ ଲାଗି ହେଉଛି ଏ ରୋଡ଼ଟା ଟିକେ ଫାଙ୍କା ଅଛି। ନହେଲେ ଏ ରୋଡ଼ରେ ବାବାରେ ଏତେ ସାରା ଭିଡ଼ ଥାଏ। ତ ମୁଁ ବର୍ତ୍ତମାନ ଯାଉଛି, ଗୋଟେ ଫାଙ୍କା ଜାଗାକୁ ଯାଉଛି। ଫାଙ୍କା ଜାଗାକୁ ଗଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ ସେଇ ସସ୍ପେନ୍ସଟା ଥିଲା। ତ କେହି ବି ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ମୁଁ ଆପଣଙ୍କ ସହିତ ଗଲେ ଯାଇକି ସେୟାର କରୁଛି। ଅଲରେଡ଼ି ତ ଆପଣମାନେ ଜାଣିଯାଇଥିବେ, ଯେହେତୁ ଯେଉଁମାନେ ମୋ ଇନଷ୍ଟାରେ ଅଛନ୍ତି ତ ସେ ତ ଅଲରେଡ଼ି ଜାଣିଯାଇଥିବେ ଭିଡ଼ିଓ ମାଧ୍ୟମରେ କ'ଣ ସେଇ ସସ୍ପେନ୍ସଟା। ଯେଉଁମାନେ ବି ଜାଣିନାହାନ୍ତି ତ ଆପଣମାନେ ପ୍ଲିଜ୍ ଯାଇକି ଶୀଘ୍ର ହେଉଛି ଡିକେ ଭାଇ ଅଫିସିଆଲ୍ ଆଇଡ଼ିକି ଯାଇକି ଦେଖିପାରିବେ ତ କ'ଣ ସେ ସସ୍ପେନ୍ସଟା, କ'ଣ ସେ ସରପ୍ରାଇଜଟା ମୋ ଲାଇଫରେ ହେଉଛି, ମୁଁ ଏତେ ଚେଞ୍ଜ ହେବାର କାରଣ କ'ଣ, ବହୁତ ସାରା କଥା ଅଛି। ତ ଯେଉଁମାନେ ବି ମୋ ନୂଆ ଫ୍ରେଣ୍ଡ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟେ ନିହାତି କରିବେ। ତ ଆପଣଙ୍କ ସପୋର୍ଟ ତ ଏ ଭାଇ ପ୍ରତି ସବୁବେଳେ ରହିଛି ଆଉ ରହିବ ମଧ୍ୟ। ପହଞ୍ଚିଗଲେଣି ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ। ଦେଖିପାରୁଥିବେ ପୁରା ମୋ ସାଇଡ଼୍ରେ, ପୁରା ଚାରି ସାଇଡ଼୍ରେ ଖାଲି ସମୁଦ୍ର, ବିଶାଳ ସମୁଦ୍ର। ଯେମିତି ହେଉଛି ଆପଣମାନଙ୍କ ଭାଇର ହେଉଛି ବଡ଼ ହୃଦୟ, ସେଭଳି ଆମ ସମୁଦ୍ର ବି ଦେଖନ୍ତୁ ପୁରା ବିଶାଳ ବଡ଼। ମୁଁ ସେପଟୁ ଆସୁଥିଲି ଯେଉଁପଟେ ଗାଡ଼ି ଏଣ୍ଟ୍ରି ହୁଏ, ସେଠି ସମସ୍ତେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ ଜାଣିଛନ୍ତି। ଯେହେତୁ ଗାଡ଼ି ଷ୍ଟାଣ୍ଡ ସେଠି, ମୁଁ ଗାଡ଼ି ଷ୍ଟାଣ୍ଡରେ ଏମିତି ପଇସା ନେବା କଥା, ଟିକଟ ପଇସା, ସେ ମୋ ଭାଇମାନେ ପଇସା ନେଲେନି, କହିଲେ ନା ଭାଇ ଆପଣଙ୍କ ପାଖରୁ ପଇସା ନେବା। ଆପଣଙ୍କ ଭଲ ପାଇବା ସାଙ୍ଗମାନେ ସତରେ ଦିଲ ସେ ମୁଁ କହୁଛି, ଦିନକୁ ଦିନ ଏତେ ମାତ୍ରାରେ ବଢୁଛି, ବହୁତ ଖୁସି ଲାଗୁଛି। ମାନେ ମୁଁ କଦାପି ଭାବିନଥିଲି ଯେ ଗୋଟେ ନର୍ମାଲ ମଣିଷକୁ ଆପଣମାନେ ଏତେ ସାରା ଭଲ ପାଇବା ଦେବେ। ଯେହେତୁ ପବନ ଦଉଛି ସାଙ୍ଗମାନେ, ମୋ ଟନ୍ଟା ଆପଣଙ୍କୁ ଠିକ୍ ସେ ଶୁଭା ହେଉଛି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ପବନ ଦଉଛି, ଇଚ୍ଛା ହଉଛି ଏଇଠି ଶୋଇଯିବା ପାଇଁ। କିନ୍ତୁ ମୋ ମନର କଥାଟା ଯାହା ଅଛି ସେ କଥାଟା ଆପଣଙ୍କୁ ନ କହିକି କଦାପି ଭାଇ ଶୋଇବନି। ବହୁତ ସାରା ଲୋକ ଆଜି ହେଇଛନ୍ତି, ଆପଣମାନେ ଜଣା ପଡୁନାହିଁ, ମୁଁ ଟିକେ ଜୁମ୍ କରୁଛି ଦେଖନ୍ତୁ। ଏ ଯେ ଛୋଟ ଛୋଟ ସବୁ ଦେଖା ହଉଛି, ସବୁ ହଉଛି ମୋରି ଭାଇ ଭଉଣୀ ମାନେ। ବହୁତ ଜାମ୍ ଆଜି, ଭିଡ଼ ଅଛି। ଆପଣମାନେ ଜାଣିଛନ୍ତି ଠିକ୍ ସେ ଯେ ମୁଁ ହେଉଛି କୌଣସି ରାଜନୈତିକ ଲୋକ କି ସେଲିବ୍ରିଟି ଘରର ଲୋକ ନୁହେଁ। ନର୍ମାଲି ମୁଁ ଗୋଟେ ଛୋଟ ମକା ଦୋକାନଟିଏ।
ଭାବନ୍ତୁ, ଓଡ଼ିଶାରେ ଗୋଟେ ଲୋକକୁ ଯଦି ଏତେ ସାରା ଭଲ ପାଇବା ମିଳିବ, ପୁଣି ଗୋଟେ ନର୍ମାଲ ଲୋକକୁ, ସାଧାରଣ ଲୋକକୁ ଏତେ ସାରା ଭଲ ପାଇବା ମିଳିବ, କେତେ ଜଣ ଖୁସି ନ ହବ? ଆମେ ତ ସେଲିବ୍ରିଟି ଘର ଲୋକ ନୁହେଁ କି ମୋ ପଛରେ କେହି ସେଲିବ୍ରିଟିର ହାତ ଅଛି କି ରାଜନୈତିକ ଦଳର ହାତ ଅଛି, ସେମିତିଆ ଲୋକ ନୁହେଁ। ଫିର୍ ବି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, କ'ଣ ପାଇଁ ଜାଣିଛନ୍ତି? ଆପଣମାନେ ସେତିକି ଭାଇଟାକୁ ଭଲ ପାଉଛନ୍ତି, ସେତିକି ହେଉଛି ଯେ ମୋ ରିଅଲ୍ ଲାଇଫ୍ରେ ଯାହା ଘଟୁଛି ମୋ ଭାଇ ଭଉଣୀମାନଙ୍କ ସହିତ ସେମିତି ପ୍ରତିଦିନ ଘଟୁଛି, ସେଇ ଲାଗି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୋ ଟନ୍ଟା ବସିଯାଇଛି, ଯେହେତୁ ପୂଜା ଗଲା ନା, ମୁଁ କଥା କହି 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 ମୋ ଟନ୍ଟା ପୁରା ସାଙ୍ଗମାନେ ପୁରା ସତରେ ପୁରା ବସିଯାଇଛି। ତ ଆପଣମାନଙ୍କ ସମସ୍ତଙ୍କର ପ୍ରଶ୍ନର ଆଜି ଉତ୍ତର ସମସ୍ତେ ମିଳିବ। ତ ସେଇ ଲାଗି ହେଉଛି ମୁଁ ଚାହୁଁଥିଲି ଯେ ଦୁର୍ଗା ପୂଜାଟା ଯାଉ, ଆଉ ଗୋଟେ ଏମିତି ଗୋଟେ ଫାଙ୍କା ଜାଗା ଗୋଟେ ଦେଖିବି ଯେମିତି ଆଉ କେହି ନଥିବେ, ବାସ୍ ଆପଣମାନେ ଆଉ ମୁଁ। ଏମିତି କିଛି କଥା ନାହିଁ ସାଙ୍ଗମାନେ, ମୋ ଲାଇଫ୍ରେ ମୁଁ ଆପଣଙ୍କ ପାଖରେ ଲୁଚେଇଛି, ଗୋଟେ ପଏଣ୍ଟ ବି ଲୁଚେଇ ନାହିଁ। ଯେଉଁଟା ମୋ ସହିତ ଘଟେ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ସାଙ୍ଗମାନେ ଦେଖନ୍ତୁ, ଜାଗାଟା କେତେ ସୁନ୍ଦର, ପାଣି ବି ଆଜି ପାଖେଇ ଆସିଛି ପୁରା। ଆଜି ଆଉ କେହି ନାହାନ୍ତି, କେବଳ ଆପଣମାନେ ଆଉ ମୁଁ। ଏ ଭାଇର ଦର୍ଦ ଭରା କାହାଣୀ ଆପଣଙ୍କ ସାମ୍ନାରେ କହିବ। ଦର୍ଦ ଭରା କହିବିନି, ଦର୍ଦ ଭରା ତ ମୁଁ କଦାପି କହିବା ପାଇଁ ଚାହୁଁନି। ମୋର ମ୍ୟାକ୍ସିମମ୍ ମା ଭଉଣୀମାନେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ମୋତେ ପଚାରନ୍ତି, ଖୁସି ଲାଗେ ୟାର। ଆଜି ମୁଁ ବହୁତ ଖୁସି, ଜାଣିପାରୁଛନ୍ତି। ଆପଣମାନେ ସବୁବେଳେ ଦେଖିଛନ୍ତି ଯେ ଡିକେ ଭାଇର ଦୁଃଖ ଷ୍ଟୋରି। ଦୁଃଖ ଷ୍ଟୋରି କ'ଣ, ମୋ ଲାଇଫ୍ରେ ଯାହାଟା ଘଟେ ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିଦିଏ। କିନ୍ତୁ ମୁଁ ଯେହେତୁ ଆଜି ଏ ଭିଡ଼ିଓଟା କରିବାର କାରଣ କ'ଣ ଜାଣିଛନ୍ତି ଯେ ବହୁତ ଜଣ, ମୁଁ ଜଣଙ୍କ ନାଁ କ'ଣ କହିବି, ପ୍ରାୟ ବହୁତ ଜଣ ଯେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ହିଁ ଥାଏ। ଜାଣିଛନ୍ତି ସେ ପ୍ରଶ୍ନଟା କ'ଣ? ମୁଁ ଭାବେ ସେ ଟପିକ୍ରେ ଆଣିବି, ଭିଡ଼ିଓ ଆଣିବି, କିନ୍ତୁ ହେଉଛି ଆଣିପାରେନି। ସମୟ ସୁଯୋଗ ସେମିତି ଟାଇମ୍ ସେମିତି ଦେଉନଥିଲେ, ଉପରବାଲାଙ୍କର ସାଥ ମିଳୁନଥିଲା। ବାସ୍ ଆଜି ମୋତେ ଲାଗୁଛି ବୋଧେ ସେଇ ଟାଇମ୍ ଆସିଗଲାଣି, ଯେଉଁଟା ହେଉଛି ଆପଣମାନଙ୍କ ସାମ୍ନାରେ ମୁଁ କହିବା ପାଇଁ ଚାହୁଁଛି। ସେମିତି ସୁଯୋଗ ସମସ୍ତଙ୍କ ପାଖରେ ନଥାଏ। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ନିହାତି ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ସମସ୍ତଙ୍କର ହେଉଛି ଗୋଟିଏ ପ୍ରଶ୍ନ ଥିଲା ସାଙ୍ଗମାନେ, ଯେତେବେଳେ ମାଆଙ୍କ ସହିତ ମୁଁ ଭିଡ଼ିଓ କରେ, ମା କଷ୍ଟ କରନ୍ତି, ରୋଷେଇ କରନ୍ତି, ମୁଁ ନିଜେ ଗ୍ରାଇଣ୍ଡିଙ୍ଗ କରେ। ଆପଣମାନେ ବି ସେଟା ବି ଦେଖିଛନ୍ତି ବି, ବହୁତ ସାରା ବି ଭଲ ପାଇବା ବି ମଧ୍ୟ ଦେଉଛନ୍ତି। ସମସ୍ତଙ୍କର ସାଙ୍ଗମାନେ ଗୋଟିଏ ପ୍ରଶ୍ନ ଥିଲା, ଡିକେ ଭାଇ ମାଆଙ୍କ ଲାଗି ଗୋଟେ ବୋହୂ ଆଣ। ଆମ ଭାଇ ଜାଣି ପୁରା ବୁଲିଦେ ନା, ହଁ ରେଡି ବୁଲ। ଦେଖନ୍ତୁ, ଏଇ ଜାଗାରେ ବି ମୁଁ ଭିଡ଼ିଓ କରୁଛି, ମୋର ଭାଇମାନେ ମୋତେ ଚିହ୍ନି ପାରିଲେ। ଏଇଟା ଭଲ ପାଇବା ନୁହେଁ ତ ଆଉ କ'ଣ ମୋତେ କୁହନ୍ତୁ? ଯାଉ, ଆପଣମାନଙ୍କୁ ଭଲ ପାଇବା ସବୁବେଳେ ଭାଇ ପ୍ରତି ଥାଉ, ଏମିତି ମୁଁ ଆଗକୁ ଆଗକୁ ବଢ଼େଇ ଚାଲେ। ଆପଣଙ୍କ ବିନା ମୁଁ କେହି ନୁହେଁ। ସମସ୍ତଙ୍କର ହେଉଛି ଗୋଟିଏ ପ୍ରଶ୍ନ ଥିଲା ଯେ ମାଟି ହେଉଛି ତମର ବହୁତ ଏଜ୍ ହେଇଗଲାଣି, ତ ତାଙ୍କ ନାଗି ବୋହୂ କେବେ ଆଣିବ? ସମସ୍ତଙ୍କର ମୁଁ ଦେଖୁଛି ଯେ ଯେତିକି ବି କମେଣ୍ଟ ଆସେ, ବହୁତ ସାରା କମେଣ୍ଟ ଆସେ ଯେ ସେଇ ଟପିକରେ। ଆଉ ପର୍ସନାଲ ତ ଦୋକାନ ପାଖକୁ ତ ଆପଣମାନେ ଆସିକି ଏତେ ସାରା ଭଲ ପାଇବା ଦିଅନ୍ତି, ମୁଁ କହିପାରିବିନି। ତ ମୁଁ ଆଜି ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସାମ୍ନାରେ ମୁଁ ଦେବି ଯେ ମାଆଙ୍କ ଲାଗି ବୋହୂ କେବେ ଆଣିବ? ସାଙ୍ଗମାନେ ଦେଖନ୍ତୁ, ମୋ ଲାଇଫରେ ସାଙ୍ଗମାନେ ଆପଣମାନେ ତ ଏତିକି ଦେଖିଲେ, ଏତିକି ବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ସେତିକି ଜାଣିଲେ। କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ମୋ ଲାଇଫରେ ବହୁତ କିଛି ଘଟିଯାଇଛି, ବହୁତ କିଛି। କେବେ ସେଟା ଆପଣମାନେ ମୋତେ ଏଇ ସୋସିଆଲ ମିଡ଼ିଆରେ ଦେଖିଛନ୍ତି, କିନ୍ତୁ ମୋ ଲାଇଫରେ ଏମିତି କିଛି ଘଟିଛି ଯେ ସେ ଟପିକରେ ଭିଡ଼ିଓ ଯେଉଁ ଜିନିଷଟା ମୁଁ ଭୁଲି ଯାଇଛି, ସେଟା ମନେ ପକାଇବା ପାଇଁ ଚାହୁଁନଥିଲି। ତ ଯେହେତୁ ଆପଣମାନଙ୍କ ଭଲ ପାଇବା ସବୁବେଳେ ରହିଛି, ତ ମୁଁ ନିହାତି ସେ ଟପିକଟା ଧୀରେ ଧୀରେ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଛାଡ଼, ସିଏ ତ ଆମର ହେଉଛି କଥା ବର୍ତ୍ତମାନ ହେଉଛି, ମାଙ୍କ ଲାଗି ବୋହୂ କେବେ ଆଣିବ? କହିବେ କ'ଣ ୟାର, ଯେଉଁମାନେ ତ ଇନଷ୍ଟାଗ୍ରାମରେ ମୋର ଅଛନ୍ତି ଫଲୋଅର୍ସ, ସେ ଯାଇକି ଅଲରେଡ଼ି ଜାଣିପାରିଥିବେ। ତ ଯେଉଁମାନେ ବି ନାହାନ୍ତି ଇନଷ୍ଟାଗ୍ରାମରେ, ଟିକେ ଭାଇ ଅଫିସିଆଲ ଆଇଡ଼ିକି ଯାଆନ୍ତୁ, ଦେଖନ୍ତୁ। ଆପଣମାନେ ବି ବହୁତ ସାରା ବି ଭଲ ପାଇବା ବି ଦେଉଛନ୍ତି। ତ ସେଇ ଲାଗି ହେଉଛି ମୁଁ ଚାନ୍ଦିପୁର ଆସିଛି ଯେ ଏଇ ବହୁତ ଟପିକ୍ ପାଇଁ, ଗୋଟେ ବହୁତ ଟପିକ୍ ପାଇଁ ହେଉଛି ମୁଁ କେବଳ ଚାନ୍ଦିପୁର ଆସିଛି। ଯେହେତୁ ମୁଁ ଚାହୁଁଥିଲି ଯେ ମୋ ମନର କଥାଟାକୁ ଆପଣମାନେ ସହିତ ପୁରା ଦିଲସେ ପୁରା ଖୋଲିକି କହିବା ପାଇଁ, ଦିଲସେ। ତ ସେଇ ଲାଗି ହେଉଛି ଏତେ ଡେରି ଥିଲା। ବାସ୍, ବହୁତ ଜଲ୍ଦି ବି ୟା ବିଷୟରେ ହେଉଛି ମୁଁ ଆପଣଙ୍କ ସହିତ ରିଭିଲ୍ କରିବି ଯେ କେବେ ବୋହୂ ଆସୁଛି। ବହୁତ ଶୀଘ୍ର ମୁଁ ଆପଣଙ୍କୁ ଡେଟ୍ ହିଁ ଦେବି। ଯେଉଁମାନେ ବି ମୋ ଭାଇ ଭଉଣୀମାନେ ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ବିନା କେହି ନୁହେଁ। ମୋର ୟୁଟ୍ୟୁବରେ ଡେଟ୍ଟା ମୁଁ ଆଜି କହିଦେଉଛି। ମୋର ୟୁଟ୍ୟୁବରେ ସାଙ୍ଗମାନେ ଯେବେ ହେଉଛି 50K family ହେଇଯିବ, ମୁଁ ଚାହେଁ କ'ଣ ଯେ 50,000 ଲୋକଙ୍କୁ ନେଇକି ମନର କଥାଟା କହିବା ପାଇଁ। ତ ମୋର ୟୁଟ୍ୟୁବରେ ଯେବେ ହେଉଛି 50K ପରିବାର ହେଇଯିବ, ସତରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସେଇଦିନ ମୁଁ ଡେଟ୍ ଆପଣମାନଙ୍କୁ ମୁଁ ପୁରା ସିଓର କହିବି ବୋହୂ କେବେ ଆସିବ। ଆଉ ମୁଁ ଏତିକି ବି ଗ୍ୟାରେଣ୍ଟି ଦଉଛି, ଏତିକି ଗ୍ୟାରେଣ୍ଟି ଦଉଛି, ଆପଣମାନଙ୍କ ଭଲ ପାଇବା ମୁଁ ଜାଣିଛି, ଦିଲସେ ମୋତେ ଭଲ ପାଆନ୍ତି। ମାନେ କେହି କ୍ରିଏଟର ହିସାବରେ ମୁଁ କହିବିନି ଯେ ମୋତେ କ୍ରିଏଟର ହିସାବରେ ଭଲ ପାଆନ୍ତି, ଗୋଟେ ଭାଇ, ଗୋଟେ ଭାଇକୁ ଯାହା ଦରକାର ସେଇଟା ଆପଣମାନେ ଭଲ ପାଇବା ଦେଉଛନ୍ତି। ତ ମୋର ୟୁଟ୍ୟୁବରେ 50K ହେଇଗଲେ, 50K ପରିବାର ହେଇଗଲେ, ତ ମୁଁ ବହୁତ ଜଲ୍ଦି ରିଭିଲ୍ କରିବି। ଆଉ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଏଇଭଳିଆ ଚାଲିବ, କିନ୍ତୁ 50Kର ସିଓର ୟୁଟ୍ୟୁବରେ ମୁଁ ରିଭିଲ୍ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯେହେତୁ ଚାନ୍ଦିପୁର ଆସିଛେ, ତ ଦେଖନ୍ତୁ ନାଲିଆ କଙ୍କଡ଼ା କେତେ। ଅର୍ଜୁନ ଦେଖନ୍ତୁ, ଟିକେ ଧୀରେ ଧୀରେ ଯାଉଛି, ସେ ନହେଲେ ପଳେଇଯିବେ। ଦେଖିବେ ନା, ଏ ସବୁ ହଉଛି କଙ୍କଡ଼ା। ଯା ନା, ଯା, ପାଖକୁ ଯା, ପାଖକୁ ଯା, ଦେଖିବେ ସେ କେମିତିକା ପଳେଇବେ। କାଇଁ ଗଳିଗଲେ, ଗଳିଗଲେ। ସେଇଠି ଯା, ଏଇଠି ର, ଏଇ ଦେଖ, ଏଇ ଯୋଉ ଛୋଟ ଛୋଟ ଗୁଡ଼ା ଦେଖାଯାଉଛି, ସେଇଟା ହଉଛି ସବୁ କଙ୍କଡ଼ା। ଯା, ଏଇ ଗଳିଗଲେ। ଏଇ ସେ ଯାଉଛୁ ନା, ଗଳିଗଲେ, ଆଇ ଗଳି। ମାନେ ନିଜକୁ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ ଦିନର ମୋ ମନର କଥାଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ନିଜକୁ ବହୁତ ଖୁସି ଲାଗୁଛି। ବହୁତ ଦିନ ମାନେ ଗୋଟେ ଗଲତି ଟାଇପ୍ର ଗୋଟେ ଲାଗେନି, କିଛି କଥାଟା ଗୋଟେ ଲୁଚେଇକି ରଖିଲେ, ତ ସେଇ ଟାଇପ୍ର ଗୋଟେ ଲାଗେ ମୋତେ ଲାଗୁଥିଲା। ମୁଁ ସେଇ ଲାଗି ହେଉଛି ଆଜି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଦେଖନ୍ତୁ, ସେଇ ଜାଗାରେ ପୁରା ପରଫେକ୍ଟ। ମୋବାଇଲଟା ଧରି ଏଇ ଜାଗାରେ ପୁରା ପରଫେକ୍ଟ। ଆପଣ ତ ଅଲରେଡ଼ି ଫଟୋ ଦେଖି ନେଇଥିବେ। ଏଇ ଜାଗାରେ ପରଫେକ୍ଟ। ଆପଣଙ୍କ ଭାଇର ମନ କଥାଟା ଆପଣମାନଙ୍କ ଆଗରେ କହିବି। ପୁରା ଏଇ ଜାଗାରେ କ'ଣ ହେଇଥିବ ନାହିଁ, ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଦେଖିବେ। ମୋ ଟୋନ୍ଟା ଟିକେ ଶୁଭା ହଉନି, ଯେହେତୁ ପବନ ଏତେ ଜୋର ଯାଉଛି। ମତେ ନିଜକୁ ଖୁସି ଲାଗୁଛି ଯେ ଆଜି ଆପଣମାନଙ୍କ ସହିତ ମୁଁ କହିଦେଲି। କିନ୍ତୁ ଏଇ ଜାଗାଟା ମନେ ରଖିଥିବେ, ଏଇ ଜାଗାଟା ହିଁ ମୋ ପାଇଁ ଗୋଟେ ଲକି ଦିନ, ଯେଉଁଟା ହେଉଛି ମୁଁ ଆପଣମାନଙ୍କ ସହିତ ପୁରା ନ କହିପାରେ, କିନ୍ତୁ ଜଷ୍ଟ ନର୍ମାଲ ଯେ ଛୋଟ କଥାଟେ ବି କହିଛି, ମୋତେ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ଯେହେତୁ ଅନ୍ଧାର ହେଇଗଲାଣି, ତ ମୁଁ ତ ବେଶୀ ସମୟ ଯେମିତି ଦୋକାନ ବନ୍ଦ କଲେ ମୁଁ ବେଶୀ ସମୟ ବାହାରେ ରୁହେନି, ମୁଁ ଘରେ ବେଶୀ ମାନେ ମ୍ୟାକ୍ସିମମ୍ ଟାଇମ୍ ରୁହେ। ତ ଆଶା କରୁଛି ଆପଣଙ୍କ ଭଲ ପାଇବା ଏ ଭାଇ ପ୍ରତି ରହିଛି ଆଉ ରହିବ ମଧ୍ୟ। ଆଉ ଯେଉଁମାନେ ମୋ ମା ଭଉଣୀମାନେ କି ମୋ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବଟା ୟାର କରିବେ। ନ କଲେ ଦେଖନ୍ତୁ, ଆପଣଙ୍କ ବିନା ମୁଁ କେହି ନୁହେଁ। ମୁଁ ତ ସବୁବେଳେ କହିଛି ଯେ ଆପଣମାନଙ୍କ ବିନା ମୁଁ କେହି ନୁହେଁ। ମୋତେ କିଛି ଚିହ୍ନି ବି ନଥିଲେ, ମୁଁ ସେଇ ମକା ଦୋକାନ କରିକି ସାରା ଜୀବନ ଜିଇଥାନ୍ତି। ତ ହୃଦୟରୁ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି ହେଉଛି ସବସ୍କ୍ରାଇବଟା ନିହାତି କରିବେ, ଆଉ ସାଙ୍ଗସାଥି, ମା ଭଉଣୀ, ଛୁଆ ପିଲା ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିବେ। ଆଶା କରୁଛି ମୋ ମନର କଥାଟା ମୁଁ କହିଦେଇ ମୋତେ ନିଜକୁ ବହୁତ ପ୍ରାଉଡ଼ ମେହସୁସ ହେଉଛି। ଯାଉ ମୁଁ ଆଜି ମୋ ଯେଉଁମାନେ ମୋତେ ଭଲ ପାଆନ୍ତି ଦିଲ ସେ, ମୁଁ ତାଙ୍କ ପାଖରେ ଆଜି ଖୋଲିକି କହିପାରିଛି। ତ ରହିଲି, ବହୁତ ଖୁସି ଲାଗୁଛି। ମାନେ ଜାଣିପାରୁଥିବେ ଯେ ମୋ ମୁହଁକୁ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ହାତ ବି ବର୍ତ୍ତମାନ ସାଙ୍ଗମାନେ ଜାଣିଛନ୍ତି ମାନେ ଧରୁଛୁ, ମାନେ ମୁଁ କହିଦେଲା ପରେ ଏଇଟା ଖୁସିର, ନର୍ଭସ୍ ନୁହେଁ, ଅନଲି ଖୁସିରେ ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।